क्यों तोड़ा, दिल क्यों तोड़ा?
Guys, welcome back to my YouTube channel ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଗାଇସ୍, ଆଜିର ଚାଲନ୍ତୁ ଗାଇସ୍, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା ବିନା କିଛି ବୁଝିପାରୁଥିବେ ଆଉ କ'ଣ କହିବା, ଛାଡ଼ନ୍ତୁ। ତ ଗାଇସ୍, ଆଜି ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 8:30 ହେଇଗଲାଣି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା, ବସ୍ ଆସିକି ଆମକୁ ଲେଟ୍ରେ ଛାଡ଼ିଲା। ଆଜି କ'ଣ ଆମର ତ ଅନୁଗୁଳରେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି ପ୍ରତିଦିନ ଲଗାତାର। ଗୋଟେ ଆକ୍ସିଡେଣ୍ଟରେ ପାଖାପାଖି ଆମର ତ ପ୍ରତିଦିନ 4 ଘଣ୍ଟା ଏକ୍ସଟ୍ରା ଟାଇମ୍ ପଳାଉଛି। ଚାଲନ୍ତୁ ଚାଲନ୍ତୁ, ଆଜି ଆମେ ଆଜି ଗ୍ୟାସ୍ ଆମର ତ ଚାଲିଛି, ମାନେ ଗ୍ୟାସ୍ ଆଜି ଅର୍ଡ଼ର କରିଥିଲି। ଗ୍ୟାସ୍ ଅର୍ଡ଼ର ମାନେ ଅନଲାଇନ୍ ନାହିଁ, ଗ୍ୟାସ୍ କମ୍ପାନୀ ଯାଇକି କରିଥିଲି। ଆଉ ସେ ଗ୍ୟାସ୍ ଆଣିକି ରଖିଦେଇଛି, ଆମେ ଯିବୁ ଏବେ ଆଣିବା ପାଇଁ। ଚାଲନ୍ତୁ, ସେଗୁଡ଼ା ଗ୍ୟାସ୍ ସାରିବ ସବୁ ସାରା ସବୁ ବହୁତ ସାରା ଆଇଟମ୍ ଆସିବ ଗ୍ୟାସ୍ର। ଗ୍ୟାସ୍ ଆସିଗଲା, ଏମିତି ବହୁତ ସାରା ଜିନିଷ ଆସିଛି, ଚାଲନ୍ତୁ ଦେଖାଉଛି। ଲାଇଫର ଫାର୍ଷ୍ଟ ଟାଇମ୍ କିଛି ଆଚିଭମେଣ୍ଟ କଲି, ନିଜ ନାଁରେ ଗୋଟେ ଗ୍ୟାସ୍ ରହିଲା। ଆଉ ୟା ଭିତରେ ବହୁତ ସାରା ଆଇଟମ୍ ଅଛି। ରାଜା ଖୋଲୁ, ରାଜା ଖୋଲ। ସ୍ପଟ୍ ଡେଥ୍ ହେବାର ଚାନ୍ସେସ୍ ଥିଲା, ଫିର୍ ବି ବଞ୍ଚି ଯାଇଛି। ଛାଡ଼, ଗାଳି ଦେନି। ତ ଗାଇସ୍, ଆମର ଅଛି ସୂର୍ୟା ଫ୍ଲେମ୍ର। ଫାଇନାଲି ଗାଇସ୍, ମୋର ଲାଇଫ୍ର ବିଗେଷ୍ଟ ଆଚିଭମେଣ୍ଟ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆମର କ'ଣ କ'ଣ ଦେଇଛନ୍ତି। ଆମର ଗ୍ୟାସ୍ ଆସିଗଲା, ଆଉ ଏଇଟା ବର୍ଣ୍ଣର ଯେଉଁଟା ଦିଅନ୍ତି। ତାପରେ ପାଇପ୍ ଦେଇଛନ୍ତି, ଆଉ ବହୁତ ସାରା ଏସବୁ ଜିନିଷ, ଚାକୁ, ଲାଇଟର, ସେ ଛେଲିଲା ବାଲା, ଆଳୁ ପକେଇଲା ବାଲା। ତାପରେ ୟା ସହିତ ଆମର ଏଇଟା ଦେଇଛନ୍ତି ଛୋଟ ବକ୍ସରେ
ରେଗୁଲେଟର୍ସ।
ଆମର ତଳ ଯୋଉ ପାର୍ଟରେ କନେକ୍ସନ ପାଇପ୍ରେ ରଖିବେ ତାକୁ। ଏତିକି କଥା, ଚାଲ।
ଏକ୍ସଟ୍ରା ରେଗୁଲେଟର ଦେଇନି କି ରେ?
ଏକ୍ସଟ୍ରା ରେଗୁଲେଟର କିଏ ଦେବ?
ହଁ, ଦିଅନ୍ତି ନା ଆଗରେ, ସେଇ ଯୋଉ ଯଦି ଭାଙ୍ଗିଯାଏ ସେଟା ଚେଞ୍ଜ କରିବାକୁ ଦିଅନ୍ତି ନା। ହୁଁ, ସେଇଟା।
ଏଇଟା।
ହୁଁ, ଏକ୍ସଟ୍ରା ଦିଅନ୍ତି।
ହଁ, ଠିକ ଅଛି, ଯାଇକି ଆଗରୁ ମାଗିଦା। ତ ଫାଇନାଲି ଗାଇସ୍, ଆମର ଏ ଜିନିଷ ଯେମିତି ଦେଖେଇଲି ଆପଣଙ୍କୁ, ଏତିକି କଥା। ସୂର୍ୟାର ଭଲ କମ୍ପାନୀରେ ଆସୁଛି। ଆଉ କ'ଣ କହିବି ଆଉ ତ, ଏଇଟା ଆକ୍ଚୁଆଲି ଆମ ରୁମ୍ରେ ସମସ୍ତଙ୍କର। ତ ଗାଇସ୍, ଆଉ ଆପଣ ଯେମିତି ଜାଣିଛନ୍ତି, ମୋ ରୁମମେଟ୍ ରାଜୁ ତାଙ୍କ ଘରୁ ପଠେଇଥିଲେ ଏସବୁ, ଯଦ୍ୱାରା କି ଏଇଟା କାଢ଼ିବା କିଛି ଦରକାର ନାହିଁ, ସେଇଟା ଭାବିକି ମୁଁ ରଖିଦେଉଛି। ଏଇଟା କାହିଁକି ଆଣିଲି? କାହିଁକି ନା ଗୋଟେ ଇଚ୍ଛା ଥିଲା ନିଜ ନାଁରେ ଗୋଟେ କି ଜିନିଷ ଗୋଟେ ଆସିବ ବୋଲି। ଆସିଲା, ଲାଇଫରେ ଗୋଟେ ଆଚିଭମେଣ୍ଟ କଲି, ଖୁସି ଲାଗିଲା। ଏଇଟା ଅଛି ଗ୍ୟାସ୍ ସିଲିଣ୍ଡର ନିଜ ନାଁ ରହିଲା। ବହୁତ କିଛି ଧୀରେ ଧୀରେ କରିବି, ଜବ୍ରେ ବହୁତ ଇଚ୍ଛା ଅଛି କିଛି କରିବାର, କରିବି। ଛାଡ଼ନ୍ତୁ, ମୋ ପ୍ରବଚନ ସରିଲା, ଏବେ ବେଶୀ ପ୍ରବଚନ ଦେବା ଠିକ୍ ନାହିଁ। ଚାଲନ୍ତୁ, ମୁଁ ଏବେ ତ ଜଷ୍ଟ ଆଇଲି, ସେ ସାଙ୍ଗମାନେ ଖାଇବା ପିଇବା ବନେଇଛନ୍ତି, ଭାତ, ଡାଲି, ଆଳୁ ଭଜା, ଆଚାର, ବହୁତ ସାରା ଆଇଟମ୍ ଅଛି, ପାମ୍ପଡ଼ ଅଛି, ବହୁତ ସାରା ଆଇଟମ୍ ଅଛି। ତାକୁ ଏବେ ବନେଇଦେବା, I mean ବନା ହେଇଯାଇଛି। ଚାଲନ୍ତୁ ସିଆଡ଼େ ଦେଖାଉଛି, ଦେଖାଉଛି ମାନେ କଣ, ବଢ଼ା ବଢ଼ି କରିକି ଆମେ ଖାଇଦେବା ସମସ୍ତେ ମିଶିକି। ଚାଲନ୍ତୁ। ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସରିଲା। ଆପଣ ଯେମିତି କହିଥିଲି ଦେଖିବା ପାଇଁ, କିନ୍ତୁ ଦେଖେଇ ହେଲାନି, କାହିଁକିନା ଆମର ଲାଇନ୍ଟା ପଳେଇଥିଲା। ମୁଁ ଆଉ ସେଇଟା ଅପସନାଲି ଆଉ କିଛି ଦେଖେଇ ପାରିଲିନି ଆପଣଙ୍କୁ। ଏତିକି କଥା। ଏବେ ଜଷ୍ଟ ଖାଇ ପିଇ ଆଇଲୁ। ଟାଇମ୍ ହେଲାଣି ଶୋଇବାର, ବହୁତ ନିଦ ଲାଗିଲାଣି, କାହିଁକିନା ଟାଇମ୍ ଆସିକି ହେଇଗଲାଣି ଆପ୍ରକ୍ସ 10ଟା, 10ଟା 20 ହେଇଗଲାଣି। ସେ ଲାଗି ଆଉ ବେଶୀ ନାହିଁ। ଆଉ କ'ଣ କହିବା, ଭେଟ ହେବା କାଲି ସକାଳେ ବହୁତ ସାରା ମଜା ସହିତ।
Hello guys, welcome back to my YouTube channel ମୋ ନୂଆ ବ୍ଲଗ୍ ଢେର ସାରା ସ୍ୱାଗତ ଜଣାଉଛି। Guys, good morning to all. ଆଉ ଟାଇମ୍ ଆସିକି ଆଜି ହେଇଗଲାଣି 6ଟା ସମଥିଙ୍ଗ କିଛି ହେଇଗଲାଣି। ମୋର ଖାଇବା ପିଇବା ବନେଇବା ଷ୍ଟାର୍ଟ ଚାଲିଛି। ଆମର ଚା ବନେଇବା ସରିଗଲା। ଅଟା, ଅଦା ରସୁଣ ପେଷ୍ଟ କ'ଣଟା ବନଉଛି ମୁଁ ଦେଖେଇ ଦେଉଛି।
ଏଇଟା ଆଳୁ ଚଣାକୁ ବନେଇବି, ରୁଟି ଆଳୁ ଚଣା ତରକାରୀ ବନେଇବାର ଅଛି। ସେ ଲାଗି ଚାଲନ୍ତୁ ଫାଷ୍ଟ ଚାଟା ଗରମ କାଢ଼ିକି ପିଇଦେବା। ଆମର ଅଟା ଦଳା ସରିଗଲା ଆଉ ଏଇଟା ସିଝି ବି ଗଲାଣି। ତାପରେ ଟମାଟର ଆଳୁ ପିଆଜ, ଟମାଟର ଆଉ ପିଆଜ ଅଛି କାଟିବା। ତାପରେ ଯାଇକିରି ଟିକେ ବ୍ରସ୍ କରିଦେବା। ବ୍ରସ୍ ଟିକେ ବାହାର ଏନ୍ଜୟମେଣ୍ଟ ଦୃଶ୍ୟ ଦେଖିକି ଟିକେ ବ୍ରସ୍ କରିଦେବା। ତାପରେ ଆପଣଙ୍କ ସହିତ ଭେଟ ହେଉଛି ପିଆଜ ପତ୍ର ସବୁ କାଟାକୁଟି କରିକି। ଗାଇସ୍, ଆମେ ବ୍ରସ୍ ଫ୍ରସ୍ କରିଦେଲୁ। ବ୍ରସ୍ କରିକି ଏବେ ଟମାଟର ଦୁଇଟା ଆଉ ଏଇ ପିଆଜ କାଟି ଦେଉଛୁ। କାଟି ସାରିଲା ପରେ ମାନେ ଗାଇସ୍, ପିଆଜ କଟା ସରିଲା, ଟମାଟର କଟା ସରିଲା। ଏବେ ଆକୁ ଗୋଟେ ଜାଗାରେ କାଢ଼ିଦେବା। କାଢ଼ି ସାରିଲା ପରେ ତରକାରୀ ଷ୍ଟାର୍ଟ କରିବା। ମସଲା ତିଆରି ଚାଲିଛି ଆଉ ଫାଷ୍ଟ ତେଲ ପକାଇଦେଲି। ତେଲ ପରେ ପିଆଜ ପକେଇକି ଘାଣ୍ଟିଲି। ପିଆଜଟା ଟିକେ ସନ୍ତୁଳି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଆଉ ଟିକେ ହବ। ତାପରେ ହେଇସାରିଲା ପରେ ଟିକେ ବହୁତ ସାରା ମସଲା ପକେଇବି। ଗାଇସ୍, ଟିକେ ପୋଡ଼ିଗଲା, ମୁଁ ଟିକେ ସିଆଡ଼େ ପଳେଇଥିଲି। ତାପରେ ସବୁ ମସଲା ଫସଲା ପକେଇଦେଲି। ତାପରେ ଟମାଟର ପକେଇବା କଥା, ଟମାଟର ପକେଇଦେଲି। ଆମର ତରକାରୀ ହେଇଗଲାଣି, ରୁଟି ବସା ଚାଲିଛି ଆଉ ସିଆଡ଼ୁ ଟିକେ କମ୍ ଚାଲିଛି, ଇଆଡ଼େ ବି ଚାଲିଛି। ଏତିକି କହିବି। This is my final roti will be completed after few minutes, sorry, few second. That's all. My roti will be complete, my sabji will be complete. Close the gas. Final guys, ଆମର ଖାଇବା ପିଇବା ସରିଲା, ଖାଇବା ମାନେ ବନା ସରିଲା। ଆଉ ଏତିକି କହିବି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ପୁରା ଖରା ଆସୁଛି, ବଢ଼ିଆ ଲାଗୁଛି ମୋତେ, କାହିଁକିନା ପାଖାପାଖି 3 ଦିନ ପରେ ଖରା ଆସୁଛି। ଆଉ କ'ଣ କହିବି, ଆଜ ଗାଇସ୍, ଯେହେତୁ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି, ଭେଟ ହେବ ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ଏତିକି କହି ଆଜି ବ୍ଲଗ୍କୁ ଏଣ୍ଡ କରୁଛି। Thank you, bye bye, good night, sweet dream, take care. ଆଉ ଗୋଟେ କଥା ଗାଇସ୍, ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜରୁର କହିବେ। ଏତିକି କଥା, ବାଏ ବାଏ।